ନମସ୍କାର। ଆଜି ଆମେ ପାଠ 2 ପଢ଼ିବା ଏବଂ ତା ବିଷୟରେ କିଛି କିଛି ଜାଣିବା। ମୁଁ ଯେଭଳି ପଢ଼ିବି, ତୁମେମାନେ ସେଭଳି ଉଚ୍ଚ ପଠନ କରି ପାଠଟିକୁ ପଢ଼ିବ ଏବଂ ମୋ ପାଖକୁ ଅଡ଼ିଓ ଛାଡ଼ିବ। ହୋଲିର ମଜା, କେମିତି ହୋଲି ପର୍ବ ପାଳନ କରିଛନ୍ତି ଭାଇ ଭଉଣୀ ମିଶି, ସେଇ ବିଷୟରେ ଆମେ ଜାଣିବା। ଏବେ ଆସ ଦେଖିବା। ମୁଁ ଯେମିତି ପଢ଼ୁଛି, ତୁମେମାନେ ମଧ୍ୟ ଉଚ୍ଚ ସ୍ୱରରେ କମା, ପୂର୍ଣ୍ଣଚ୍ଛେଦ ଏଗୁଡ଼ିକୁ ଦେଖି ଭଲ ଭାବରେ ପଢ଼ିବ। ଗଙ୍ଗାଧର ବସି ପାଠ ପଢ଼ୁଥାଏ। ବାପା ଆସି ପହଞ୍ଚିଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା ଓ କହିଲା, ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ? ବାପା କହିଲେ, ଦେଖୁନୁ, ତୋ ପାଇଁ କେତେ ପ୍ରକାରର ରଙ୍ଗ ଆଣିଛି। ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ବାପା ତାର ହାତକୁ ଆଉ ଗୋଟିଏ ବ୍ୟାଗ୍ ବଢ଼ାଇ ଦେଲେ। ଦେଖ ପିଲାମାନେ, ଗଙ୍ଗାଧର ବସିକି ନିଜର ପାଠ ପଢ଼ୁଥାଏ। ଏହି ସମୟରେ ବାପା ଅଫିସରୁ ଆସି ପହଞ୍ଚିଗଲେ। ପହଞ୍ଚିବା ସମୟରେ ସେ ବାପାଙ୍କୁ ବ୍ୟାଗରେ କ'ଣ ଅଛି ବୋଲି ମାଗିବାରୁ ବାପା ତାକୁ କ'ଣ କରିଛନ୍ତି? ସେ ବ୍ୟାଗଟିକୁ, ରଙ୍ଗ ପୁଡ଼ିଆଟିକୁ ତାକୁ ଧରାଇ ଦେଇଛନ୍ତି। ତାପରେ ଦେଖ, ଗୋଟିଏ ବ୍ୟାଗ୍ ବଢ଼ାଇ ଦେଲେ। ବ୍ୟାଗ୍ ଖୋଲି ସେ ଖୁସିରେ ନାଚି ଉଠିଲା। ସେଥିରେ ଭଳିକି ଭଳି ମିଠା, ପିଜୁଳି, କୋଳି ଓ କମଳା ଥିଲା। ଗଙ୍ଗାଧରର ଭଉଣୀ ସଂଘମିତ୍ରା ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ୍ କଲେ। କେମିତି ନିଜେ ଖେଳିବେ ହୋଲି ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ହୋଲି ଖେଳର ମଜା ନେବେ, ସେଥିପାଇଁ କ'ଣ କଲେ? ସାଙ୍ଗମାନଙ୍କୁ ମଧ୍ୟ ଫୋନ୍ କଲେ। ଏହି ସମୟରେ ତାପରେ ଦେଖ, ତୃତୀୟ ପରା, ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚକାରୀ ଧରି ଆସିଲେ। ପିଚକାରୀରେ ରଙ୍ଗ ପୁରାଇଲେ। ଗଙ୍ଗାଧର ଓ ସଂଘମିତ୍ରା ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ସଂଘମିତ୍ରା ଦର୍ପଣଟିଏ ଧରି ଆସିଲା। ନିଜ ନିଜ ଭିତରେ ରଙ୍ଗ ଖେଳିଲେ ଏବଂ ପରସ୍ପର ପରସ୍ପରକୁ ଚିହ୍ନି ମଧ୍ୟ ପାରିଲେ ନାହିଁ। ସେଇ ଚିହ୍ନି ନ ପାରିବାରୁ ଗଙ୍ଗାଧର କ'ଣ କରିଛି? ସଂଘମିତ୍ରା ଦର୍ପଣଟିଏ ଧରିକି ଆସିଛି। ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖି ହସି ହସି ଗଡ଼ିଗଲେ, କାରଣ କେହି କାହାକୁ ଚିହ୍ନି ପାରିଲେନି। ଏଇଭଳି ରଙ୍ଗରେ ନିଜ ଶରୀର ଏମିତି ରଙ୍ଗୀନ ହେଇଯାଇଛି, ନିଜେ କେହି କାହାକୁ ଚିହ୍ନି ପାରିନାହାନ୍ତି। ହୋଲି ଖେଳ ସାରି ସଭିଏଁ ଗାଧୋଇଲେ। ମା ପୁରୀ, ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ମଜାରେ ଫେରିଗଲେ। ସମସ୍ତେ କ'ଣ କଲେ ନା, ହୋଲି ପର୍ବଟିକୁ ଏଇଭଳି ଭାବେ ଖୁବ୍ ଖୁସିର ସହିତ ଉପଭୋଗ କଲେ।